ଦର୍ଶକ ବନ୍ଧୁ, ଏବେ 2 ଦିନ ତଳେ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା, ଏଥିରେ ଭାରତର ରାଜସ୍ଥାନର ଜଣେ ଯବାନ ଭିକି ପାହାଡ଼ି ପ୍ରଥମେ ତ ଗୁରୁତର ଆହତ ହୋଇଥିଲେ, ପରେ ତାଙ୍କର ବୀରଗତିକୁ ପ୍ରାପ୍ତ ହୋଇଥିଲା। ଏ ଖବର ଆମେ ଆପଣଙ୍କୁ ଦେଇଛେ। ଖାସ୍ କରି ଭାରତର ନିର୍ବାଚନ ସମୟରେ ଚଳଚଞ୍ଚଳ ହୋଇଥିବା ଆତଙ୍କବାଦୀମାନେ ହଠାତ୍ ଏମିତି ଆକ୍ରମଣ କରିବା ପରେ ପରେ ହାଇ ଆଲର୍ଟ ମୋଡରେ ସେନା ଆସି ଲଗାତାର ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଯେମିତିକି କାଶ୍ମୀରର ଦକ୍ଷିଣରେ ଥିବା ସମ୍ଭବତଃ କୁଲଗାଁଓ ଜିଲ୍ଲାରେ ଏହାର ଅପରେସନକୁ ଜୋରଦାର କରାଯାଇଥିଲା। ଯେଉଁ ପୁଞ୍ଚ ଜିଲ୍ଲାରେ ଆକ୍ରମଣ କରାଯାଇଥିଲା ଆତଙ୍କବାଦୀମାନଙ୍କ ଦ୍ୱାରା, ଏହା ସମ୍ଭବତଃ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଭାରତର ଅଂଶ ଏଇଥିପାଇଁ ଯେ ଏହାର ସୀମାରେ ପାକ୍ ଅଧିକୃତ କାଶ୍ମୀରର କିଛି ସୀମା ଲାଗିଛି, ଯେମିତିକି ମୀରପୁର ଅଞ୍ଚଳ। ଏବଂ ଏଇଠାରେ ହିଁ ଆତଙ୍କବାଦୀମାନଙ୍କୁ ପ୍ରାୟ ପ୍ରାୟ ପ୍ରକାର ସୁଯୋଗ ମିଳିଥାଏ କି ଭାରତ ଭିତରେ ଧସେଇ ପଶିବା, ଅଚାନକ ଆକ୍ରମଣ କରିବା ଆଦି ଇତ୍ୟାଦି। ତେବେ ପୁଞ୍ଚ ସମେତ କୁଲଗାଁଓ ଜିଲ୍ଲା ଭିତରେ ଭାରତୀୟ ଯବାନମାନେ ଲଗାତାର ସର୍ଚ୍ଚ ଅପରେସନ କରି ପ୍ରାୟ 50 ଘଣ୍ଟାରୁ ଉର୍ଦ୍ଧ୍ୱ ସର୍ଚ୍ଚ ଅପରେସନ କରି ତିନୋଟି ଆତଙ୍କବାଦୀକୁ ଢେର କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ଏମିତି ଜଣେ ଆତଙ୍କୀର ମୃତ୍ୟୁ ଘଟିଛି ଯାହାର ନାଁ ହେଲା ବସିଦ୍ଦାର ଏବଂ ସେ ଲସ୍କର ଆତଙ୍କବାଦୀ ବୋଲି ପ୍ରାଥମିକ ଯେଉଁ ଯାଞ୍ଚ କରାଯାଇଥିଲା ଏଥିରେ ଜଣାପଡ଼ିଛି। ଅନେକ ଗୁଡ଼ିଏ ଯେଉଁଭଳି ଦସ୍ତାବିଜ ହସ୍ତଗତ ହୋଇଛି ସେନାର ଏବଂ ଅନେକ ଗୁଡ଼ିଏ ହତିଆରର ସମ୍ଭାର ମଧ୍ୟ ଏବେ ଦଖଲ କରାଯାଇଛି ସେନା ଦ୍ୱାରା। ଜଣାପଡ଼ିଛି କି ଏମାନେ ଯେମିତି ଏକ ବଡ଼ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ତେବେ ଏଥିରେ ଲସ୍କର ଆତଙ୍କବାଦୀମାନଙ୍କର ସମ୍ପୃକ୍ତି ରହିଥିବା କଥା ସାମ୍ନାକୁ ଆସିଥିଲା। ସମ୍ଭବତଃ ଆଉ ଥରେ ପୁଣି ଏଭଳି ଏକ ଲସ୍କର ଆତଙ୍କବାଦୀର ମୃତ୍ୟୁରେ ଲସ୍କରର ଯେଉଁ ଆବିର୍ଭାବ ଘଟଣା ପୁନର୍ବାର ସାମ୍ନାକୁ ଆସିଛି। ଏମିତି ବି ପାକିସ୍ତାନରେ ତ ଅନେକ ପ୍ରକାରର ଭିନ୍ନ ଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି, କିନ୍ତୁ ଲସ୍କରର ଇତିହାସ ଟିକେ ପୁରୁଣା। ତେବେ ପ୍ରାଥମିକ ସ୍ତରରେ 1993 ବେଳକୁ ଆଫଗାନିସ୍ତାନରେ ତତ୍କାଳୀନ ପରିସ୍ଥିତି ସାମାନ୍ୟ ଭିନ୍ନ ଥିଲା। ଏଠାରେ ପରସ୍ପର ଆତଙ୍କବାଦୀମାନେ ଲଗାତାର ସଂଘର୍ଷରତ ଥିଲେ ଏବଂ ଏହି ସମୟରେ ଆମେରିକାର ମଧ୍ୟ ଏହା ଭିତରେ ପ୍ରବେଶ କରିବାର ଏକ ରକମ ରଣନୀତି ପ୍ରସ୍ତୁତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏଇଥିପାଇଁ ଆମେରିକା ପାକିସ୍ତାନକୁ ଏକ ଅସ୍ତ୍ର ରୂପରେ ବ୍ୟବହାର କରିବା ଆରମ୍ଭ କରିଦେଲା। ଫଳତଃ ଲସ୍କରକୁ ସୁବିଧା ହେଲା କି ଏମାନେ ଆଫଗାନିସ୍ତାନରୁ ନିଜ ଠିକଣା ଉଠାଇ ଆଣି ପାକିସ୍ତାନରେ ଏହି ଠିକଣାରେ ରହିବା ଆରମ୍ଭ କଲେ ଏବଂ ଏହାର ମୁଖ୍ୟ କାର୍ପେଟଦାର ବା ଏହି ସଂସ୍ଥାର ମୁଖ୍ୟ ହାଫିଜ ସଇଦ ହୋଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ହାଫିଜ ସଇଦକୁ ନେଇ ଅନେକ ଗୁଡ଼ିଏ ଘଟଣା ବା ରୋଚକ ପ୍ରସଙ୍ଗ ସାମ୍ନାକୁ ଆସିଥାଏ। ମୋଟାମୋଟି ଭାବରେ ପାକିସ୍ତାନରେ ଲସ୍କର ତ ରହିଲା, କିନ୍ତୁ ଏଠାରେ ନିଜ ଚେରକୁ ମଜବୁତ କରିବାର ଏକ ରକମ ସବୁଜ ସଂକେତ ବା ସବୁଜ ମାର୍ଗ ପାଇଲା, କାରଣ ପାକିସ୍ତାନର ଯେଉଁ ଖୁଫିଆ ସଂସ୍ଥା ଆଇଏସ୍ଆଇ, ଏହା ସହ ଏହାର ଏକ ବଡ଼ ଧରଣର ଗଠବନ୍ଧନ ହେଲା। କେବଳ ସେତିକି ନୁହଁ, ପରବର୍ତ୍ତୀ ଅଧ୍ୟାୟରେ ତାଲିବାନ ଗୋଷ୍ଠୀ ସହ ମଧ୍ୟ ଲସ୍କରର ଉତ୍ତମ ସମ୍ପର୍କ ରହିଥିଲା, ଯିଏ ଏବେ ଆଫଗାନିସ୍ତାନରେ ସରକାର ଚଳାଉଛି। ତେବେ ସବୁଠୁ ବଡ଼ କଥା, ଯଦି କାଶ୍ମୀର କଥା ଦେଖିବା, କାଶ୍ମୀରରେ ବି ଲସ୍କରର ଏକ ବଡ଼ ଆତଙ୍କବାଦୀର ପ୍ରସଙ୍ଗ ଆସିଥାଏ, ଜିଆ ଉର୍ ରହମାନ ଲଖଭି। ଏବଂ ପାଖାପାଖି ଯେତେବେଳେ ମୁମ୍ବାଇ ବିସ୍ଫୋରଣ ବା ମୁମ୍ବାଇ ଘଟଣା ସାମ୍ନାକୁ ଆସିଲା, ଆତଙ୍କବାଦୀମାନଙ୍କର ଅଚାନକ ଆକ୍ରମଣ କଥା ଆସିଲା, ଏତେବେଳେ ଏହି ଲଖଭିର ପ୍ରସଙ୍ଗ ମଧ୍ୟ ଜୋରଦାର ଭାବରେ ଉପସ୍ଥାପନ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଲଖଭିକୁ ନେଇ ଆମେରିକା ମଧ୍ୟ ଚିନ୍ତାରେ ପଡ଼ିଗଲା ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଗୁଡ଼ିଏ ଲଖଭିର କାର୍ଯ୍ୟକଳାପ ଏବେ ପ୍ରାୟ ପାକିସ୍ତାନ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ପାଲଟିଲା। ଏହି ହିସାବରେ ଯେତେବେଳେ ଅନ୍ୟ ଏକ ବଡ଼ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ଅଲକାଇଦା ଗଠନ କଲା, ଏହା ସହ ମଧ୍ୟ ଏମାନଙ୍କର ସମ୍ପର୍କ ବଢ଼ିବା ଆମେରିକା ପାଇଁ ଚକ୍ଷୁଶୀଳ ହୋଇପଡ଼ିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟରର ଘଟଣା ପରେ ପରେ ଆମେରିକା ଯେତେବେଳେ ଓସାମା ବିନ୍କୁ ଖୋଜାଖୋଜି କରିବା ଆରମ୍ଭ କଲା, ସେତେବେଳେ ଧୀରେ ଧୀରେ ଲସ୍କରର ଯେଉଁ ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଆମେରିକା ଜାଣିପାରିଲା। ଏବେ ଟାର୍ଗେଟରେ ଲଖଭି ଆସିବା ବେଳକୁ ସିଧାସଳଖ ପାକିସ୍ତାନ ମଧ୍ୟ ଚିନ୍ତାରେ ପଡ଼ିଗଲା କି ଯଦି ଲଖଭି କୌଣସି ବାଟରେ ଧରାପଡ଼େ, ତାହେଲେ ସମ୍ଭବତଃ ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚିତ କରିବ। ଏଇଥିପାଇଁ ଏହାକୁ ଜେଲ ଦଣ୍ଡ ମଧ୍ୟ ହୋଇଥିଲା ଏବଂ 2019 ମସିହାରେ ଆକ୍ରମଣ, 2020ରେ ହାଫିଜ ସଇଦ ପ୍ରତି ମଧ୍ୟ ଅଜଣା ବ୍ୟକ୍ତିଙ୍କର ଆକ୍ରମଣ କରିବା ଦେଖା ଯାଇଥିଲା। ତେବେ ଏ ତ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ କାଶ୍ମୀରରେ ଏବେ ଲସ୍କରର ଯେଉଁ କମାଣ୍ଡର ବା ଲଖଭି ପରେ ପରେ ଦ୍ୱିତୀୟ କମାଣ୍ଡର ବସିଦ ଦାରର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସିଛି। ଏହା ସହ ଦୁଇ ଆତଙ୍କବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେନା ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ବର୍ତ୍ତମାନ ଏଇ ଯେଉଁ ହଠାତ୍ ହଠାତ୍ ଆତଙ୍କବାଦୀର ଘଟଣା ଏବେ ଦେଖିବାକୁ ମିଳୁଛି, ଏଥିରେ କେବଳ ଲସ୍କରର ହାତ ରହି ନା ଅନ୍ୟ କିଏ ଗୋଷ୍ଠୀ ଏଥିରେ ସମ୍ପୃକ୍ତ ରହିଛି? କାରଣ ଲସ୍କରର ବର୍ତ୍ତମାନର ମୁଖ୍ୟ କାରଣ ହେଲା ଏମାନେ ଫଣ୍ଡିଂ କରିବେ ବା ଟଙ୍କା ଯୋଗାଇବେ, ଅସ୍ତ୍ରଶସ୍ତ୍ର ଯୋଗାଇବେ, କିନ୍ତୁ ମୋଟାମୋଟି ଯେଉଁ ଆକ୍ରମଣ କରିବେ ଏମାନେ ଏକ ଭିନ୍ନ ଗୋଷ୍ଠୀ ବୋଲି ନିକଟରେ କିଛି ଅପରେସନ ଜରିଆରେ ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା କି ଜମ୍ମୁ କାଶ୍ମୀର ଭିତରେ କିଛି ଏମିତି ଛୋଟ ଛୋଟ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଟଙ୍କା ପଇସା ପାଇ, ହତିଆର ପାଇ ଆକ୍ରମଣ କରିବା ପାଇଁ ପଛଉ ନାହାନ୍ତି। ତେବେ ଏ ନେଇ ଯେଉଁ ସେନା ସାମ୍ନାରେ ପ୍ରଶ୍ନବାଚୀ ଉଠିଛି, ଏହାକୁ ମଧ୍ୟ ସେନା ତଦନ୍ତ କରୁଛି, ଜୋରଦାର ସର୍ଚ୍ଚ ଅପରେସନ ଜାରି ରଖିଛି କି ଲସ୍କର ଛଡ଼ା ଆଉ କୌଣସି ଆତଙ୍କବାଦୀ ଗୋଷ୍ଠୀ କାଶ୍ମୀରରେ ସକ୍ରିୟ ରହିଛନ୍ତି କି? ଏମାନେ ବି ଯେକୌଣସି ମୁହୂର୍ତ୍ତରେ, ଯେହେତୁ ନିର୍ବାଚନ ଚାଲିଛି, ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆହୁରି କୌଣସି ଆକ୍ରମଣ କରିପାରନ୍ତି। କାରଣ ଏମିତି ଅନେକ ଗୋଷ୍ଠୀ ରହିଛନ୍ତି ଯେଉଁମାନେ ଚାହାନ୍ତି ନାହିଁ କାଶ୍ମୀରରେ ଏକ ସରକାର ହଉ, କାଶ୍ମୀରରେ ଲୋକ ଭୋଟ ଦିଅନ୍ତୁ, ସରକାର ଜମ୍ମୁ କାଶ୍ମୀରର ବିସ୍ତାରିତ କରନ୍ତୁ, ବିକାଶ କରନ୍ତୁ। ଏହାକୁ କରେଇ ନ ଦେବା ପାଇଁ ଏହାର ଏକ ପ୍ରମୁଖ ବିକଳ୍ପ ପନ୍ଥା ହେଲା ଅଚାନକ ଆକ୍ରମଣ କରିବା, ବିସ୍ଫୋରଣ ଘଟେଇବା, ସେନା ଉପରେ ଆକ୍ରମଣ କରିବା ଆଦି ଇତ୍ୟାଦିର ଯେଉଁ ଘଟଣା ରହିଛି, ଏହାକୁ ମାତ୍ ଦେବା ପାଇଁ ସେନା ଏବେ ଏକ ଭିନ୍ନ ଧରଣର ତଦନ୍ତ ମଧ୍ୟ ଆରମ୍ଭ କରିଛି। କେବଳ ଲସ୍କର ନୁହଁ, ଅନ୍ୟ କେହି ଆତଙ୍କବାଦୀ ଗୋଷ୍ଠୀ କାଶ୍ମୀରରେ ରହି ଏଭଳି ଘଟଣା ଘଟାଉଛନ୍ତି ନା ନାହିଁ। ତେବେ ଆଗକୁ ଚାଲି ଏହାର କ'ଣ କ'ଣ ସବୁ ଫଳାଫଳ ବାହାରକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।